ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ବନ୍ଦ ରହିବ ଜଗା ଦର୍ଶନ। ମହାମାରୀ ସଂକ୍ରମିତ ସଂଖ୍ୟା ହୁ ହୋଇ ବଢ଼ୁଥିବାରୁ ପୁଣି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା ହୋଇଛି, ଯାହାକି ମହାମାରୀର ଦ୍ରୁତ ସଂକ୍ରମଣ ସହିତ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ କାୟା ମେଲାଉଥିବାରୁ ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ତେବେ ଆସନ୍ତା 31 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ, ଯାହାକି ଛତିଶା ନିଯୋଗର ଭର୍ଚୁଆଲ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ତେଣୁ ଏହା ପରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସମସ୍ତଙ୍କର ଦର୍ଶନ ବାରଣ କରାଯାଇଛି। ତେବେ ଏହି ସମୟରେ ରବିବାର ମନ୍ଦିର ନୀତିକାନ୍ତି ଯଥାଶୀଘ୍ର ଚାଲୁ ରହିବ ଏବଂ ଯେଉଁମାନେ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ ମହାମାରୀ ନିୟମ ପାଳନ କରିବେ ବୋଲି ଏବେ ସମସ୍ତଙ୍କୁ ନିବେଦନ କରାଯାଇଛି। ନମ୍ବର 2, ବିଦେଶ ଫେରନ୍ତାଙ୍କ ପାଇଁ ନୂଆ କଟକଣା। ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀ ଭାରତରେ ପହଞ୍ଚିବା ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ବାଧ୍ୟତାମୂଳକ ଭାବରେ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଜାରି କରିଥିବା ନିର୍ଦ୍ଦେଶନାମା ଏବେ ପରିବର୍ତ୍ତନ କରିଛନ୍ତି, ଯାହାକି ଓମିକ୍ରନ୍ ପାଇଁ ଦେଶରେ ସଂକ୍ରମିତ ମାଡ଼ି ଚାଲିଥିବାରୁ ଯାତ୍ରା ନିର୍ଦ୍ଦେଶନାମାରେ ଏବେ ପରିବର୍ତ୍ତନ ହୋଇଛି ଏବଂ ତା ସହିତ ବିପଦ ଥିବା ରାଷ୍ଟ୍ରମାନଙ୍କରୁ ଆସୁଥିବା ଯାତ୍ରୀମାନେ ଦେଶରେ ପହଞ୍ଚିବା ପରେ ସେମାନଙ୍କର ନମୁନା ଦାଖଲ କରିବେ। ସେମାନଙ୍କୁ ଟେଷ୍ଟ ରିପୋର୍ଟ ଆସିବା ପରେ ସେମାନେ ବିମାନ ବନ୍ଦରରେ ଛାଡ଼ିବେ। ତେବେ ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ଅନ୍ତର୍ଜାତୀୟ ଯାତ୍ରୀମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ବୋଲି ଏବେ ସୂଚନା ମିଳିଛି ଏବଂ ଅଷ୍ଟମ ଦିନରେ ପୁଣି RT-PCR test କରିବେ ଏବଂ 5 ବର୍ଷରୁ କମ୍ ବୟସ ଶିଶୁଙ୍କର ମହାମାରୀ ଟେଷ୍ଟ କରାଯିବନି। ଯଦି ସେମାନଙ୍କଠାରେ ଲକ୍ଷଣ ଦେଖାଦିଏ, ତେବେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ନମ୍ବର 3, ଦୋକାନ ବଜାରକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କଟକଣାକୁ କଡ଼ାକଡ଼ି କରାଯାଇଛି। ସେହିପରି କନ୍ଧମାଳରେ ନିୟମ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଜାରି ହେଲା କଟକଣା, ଦୋକାନରେ ଭିଡ଼ ହେଲେ 7 ଦିନ ସିଲ୍। ତେବେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ସ୍ମୃତି ଭବନଠାରେ ମହାମାରୀ ସମ୍ପର୍କିତ ବୈଠକ ହୋଇଥିଲା ଏବଂ ସେହି ବୈଠକରେ ବ୍ୟବସାୟୀମାନଙ୍କୁ ମାସ୍କ ପରିଧାନକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା, ଯାହାକି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଦୋକାନରେ ଭିଡ଼ ହେଲେ 7 ଦିନ ପାଇଁ ସିଲ୍ କରାଯିବ। ଏହା ସହ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ, ଯାହାକି ବସ୍ରେ ମଧ୍ୟ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗ ପ୍ରଭାବ ନାହିଁ, ତେଣୁ ଆସନ୍ତା 2 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ ଗତକାଲି ସୃଷ୍ଟି ହୋଇଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗରରେ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି। ତେଣୁ ରାତିର ତାପମାତ୍ରା ଆଗାମୀ 3 ଯାଏଁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 10 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 5, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 13 ତାରିଖରୁ ଭଞ୍ଜପୁର ପୁରୀ ସ୍ୱତନ୍ତ୍ର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚଳାଚଳ ଆରମ୍ଭ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ବନ୍ଦ ରହିଥିବା ବେଳେ ଏହାକୁ ପୁନର୍ଚଳାଚଳ ନିଷ୍ପତ୍ତି କେନ୍ଦ୍ର ମନ୍ତ୍ରୀ ବୈଷ୍ଣବ ଏଥିରେ ଭେଟି ସାକ୍ଷାତ ଆଲୋଚନା ସହିତ ଏଥିପାଇଁ ଚିଠି ମଧ୍ୟ ଲେଖିଥିଲେ, ଯାହାକି ବହୁ ପ୍ରତୀକ୍ଷା ପରେ ପୁଣି ଥରେ ଏହି ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ଏନେଇ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗାଛେମନ ରିଚ୍ କୋଲକାତା 43 ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ଏଣିକି ଗାଡ଼ି ଟ୍ରାଫିକ୍ ପୋଷ୍ଟରେ ବାମ ପାଖରେ ଗାଡ଼ି ରଖିପାରିବେ ନାହିଁ। ମଝି ରାସ୍ତାରେ ଗାଡ଼ି ରଖି ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିବେ। ଯଦି ଏଥିରେ ସାମାନ୍ୟ ଅତିକ୍ରମ ଘଟିବ, ତେବେ ଦଣ୍ଡ ଭୋଗିବାକୁ ପଡ଼ିବ କିମ୍ବା ଏପରିକି ବାମ ପାର୍ଶ୍ୱରେ ଆମ୍ବୁଲାନ୍ସ ବାଟ ନ ଛାଡ଼ିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ନୂଆ କରି ଦାୟିତ୍ୱ ନେଇଥିବା ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ ଏନେଇ ଗାଡ଼ି ଚାଳକଙ୍କୁ ଚେତାବନୀ ଦେଇ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ତେବେ ଏନେଇ ଆଜି ଛକରୁ ବାମ ପାଖ ରାସ୍ତାକୁ ସଫା ଆରମ୍ଭ ହୋଇଛି। ନମ୍ବର 7, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପେନ୍ସନ୍ ଏବଂ ପ୍ରୋତ୍ସାହନ ରାଶି। ଗ୍ରାମାଞ୍ଚଳରେ ପିଲାମାନଙ୍କ ସ୍ୱାର୍ଥ, ପୁଷ୍ଟି ସାଧନ, ଶିକ୍ଷା ତଥା ମହିଳାମାନଙ୍କର ସଚେତନତା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଙ୍ଗନବାଡ଼ି ସେବା ଯୋଜନାରେ ରାଜ୍ୟର ନିଯୁକ୍ତି ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଏବଂ ଅଙ୍ଗନବାଡ଼ି ସହାୟକମାନେ 62 ବର୍ଷ ବୟସରେ ସେବାରୁ ନିବୃତ୍ତ ହେବା ସମୟରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ସେମାନଙ୍କ କାର୍ଯ୍ୟରେ ଗୁରୁତ୍ୱ ତଥା ସେମାନଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବା ନିବୃତ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶିର ପରିମାଣ ବୃଦ୍ଧି କରିଛନ୍ତି। ନମ୍ବର 1, ଅଙ୍ଗନବାଡ଼ି କର୍ମୀମାନେ ସେବା ନିବୃତ୍ତ ସେବା ସମୟରେ 20,000 ଟଙ୍କା ବଦଳରେ ଏକକାଳୀନ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ନମ୍ବର 2, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ଅଙ୍ଗନବାଡ଼ି ସହାୟିକାମାନଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ନମ୍ବର 8।
ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଜାନୁଆରୀ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବୁଷ୍ଟର ଡୋଜ୍ ଟିକା ପାଇଁ ପଞ୍ଜୀକରଣ। ତେବେ କେନ୍ଦ୍ର ଏହା ସ୍ପଷ୍ଟ କରିଛି ଯେ ମହାମାରୀର କିମ୍ବା ଆପ୍ ମାଧ୍ୟମରେ ପୃଥକ ଭାବରେ ପଞ୍ଜୀକରଣ କରିବାକୁ ଆବଶ୍ୟକ ନାହିଁ। ଏହା ପୂର୍ବରୁ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ସ୍ୱାସ୍ଥ୍ୟ ସେବା କର୍ମୀ, ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ କୌଣସି ମହାମାରୀ ଟିକାକରଣ କେନ୍ଦ୍ରକୁ ଯେ ସିଧାସଳଖ ବୁକିଂ କରିପାରିବେ। ତେବେ ଏନେଇ ବିବୃତ୍ତି ସମ୍ପର୍କରେ କୁହାଯାଇଥିଲା ଯେ ଜାନୁଆରୀ 8 ତାରିଖରେ କାର୍ଯ୍ୟସୂଚୀ ପ୍ରକାଶ ପାଇବ ଏବଂ ଟିକାକରଣ ସହିତ ଜାନୁଆରୀ 10 ତାରିଖରୁ ଅନସାଇଟ୍ ନିଯୁକ୍ତିର ସୁବିଧା ଆରମ୍ଭ ହେବ।
ନମ୍ବର 9।
ପୁରୀ ସ୍ୱର୍ଗଦ୍ୱାରରେ ହେଲା କଟକଣା। ପୁରୀ ସ୍ୱର୍ଗଦ୍ୱାରରେ ସୋମବାରଠାରୁ ଶବଦାହ ଉପରେ କଟକଣା ଲାଗୁ ହୋଇଛି। ଏଣିକି ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କର କିମ୍ବା ବାହାର ଜିଲ୍ଲାର ଲୋକଙ୍କ ଶବଦାହ କରିବାକୁ ଅନୁମତି ଦିଆଯିବ ନାହିଁ। କେବଳ ପୁରୀ ଜିଲ୍ଲାର ଲୋକ ପରିଚୟପତ୍ର ଦେଖି ଶବଦାହ କରିବାକୁ ଅନୁମତି ରହିଛି। ଏନେଇ ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ବିନା ମହାମାରୀ ଏବଂ ସାଧାରଣ ରୋଗୀ ମୃତ୍ୟୁବରଣ କରିଥିଲେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ। ସେହିପରି ଆସନ୍ତା ସୋମବାରଠାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରକୁ ବନ୍ଦ ରହିବ, ଯାହାକି ଜାନୁଆରୀ 31 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 10।
ବ୍ୟାପୁଛି କରୋନା, କଟକଣା କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ତୃତୀୟ ଲହର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ, ଟିକାକରଣ ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଶୁକ୍ରବାର ଓଡ଼ିଶା ସରକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ବୈଠକରେ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲାର ସମସ୍ତ ପ୍ରମୁଖ ହିତାଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ, ଯାହାକି ବୈଠକରେ ମହାମାରୀ ମୁକାବିଲା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି ଏବଂ ଟିକାକରଣ ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସମସ୍ତଙ୍କୁ ସତର୍କ ରହିବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି।
ନମ୍ବର 11।
ରାଜ୍ୟରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14 ଜଣ ମହାମାରୀରେ କିମ୍ବା ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଏବେ 75 ପହଞ୍ଚିଯାଇଛି।
ନମ୍ବର 12।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଗତ କିଛି ବର୍ଷ ମଧ୍ୟରେ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜିକାଲି ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଯାହାକି ଜିନିଷ କିଣିବା ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପକାଇବା ପାଇଁ ମଧ୍ୟ କ୍ରେଡିଟ୍ କାର୍ଡ଼ ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଇଛି ଆଇସିଆଇସିଆଇ ବ୍ୟାଙ୍କ। ଏବେ ଠିକ୍ ସମୟରେ ଯଦି ଟଙ୍କା ପୈଠ ନ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ତେବେ ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିଛି, ଯାହାକି ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିବା ପାଇଁ ଆଲୋଚନା କରୁଥିବା ଜଣାପଡ଼ିଛି।
ନମ୍ବର 13।
ଆସିଲା ପୁଣି ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତ କିଛି ଦିନ ତଳେ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଉତ୍ତରପ୍ରଦେଶର ସରକାର, ଏହି ଯେଉଁ ଯୋଗୀ ସରକାର, ଏଥିରେ ସମସ୍ତ ଇ-ଶ୍ରମ କାର୍ଡ଼ଧାରୀଙ୍କ 1.5 କୋଟି ଲୋକଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ 1000 ଟଙ୍କା ପଠାଇଛନ୍ତି। ଏହାପରେ ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଯେ ଏଥିରେ ପୁଣି ସମସ୍ତଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। କିନ୍ତୁ ଏହି ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏବେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଯେଉଁଥିରେ ଟଙ୍କା ଦେବାଟା ଇ-ଶ୍ରମ କାର୍ଡ଼ରେ ଘୋଷଣା କରିବେ ସରକାର, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 14।
ଏହିମାନଙ୍କୁ ମିଳିବ 2250 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 4500 ଟଙ୍କା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏବେ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟେ ସନ୍ତାନ ତାକୁ 2250 ଟଙ୍କା ଏକ୍ସଟ୍ରା ମିଳିବ ଏବଂ ଯାହାର ଦୁଇଟି ସନ୍ତାନ ତାଙ୍କୁ ମିଳିବ 4500 ଟଙ୍କା। ତେବେ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀ ନିଜର ଦରମା ପାଇବେ, ତାଙ୍କ ଆକାଉଣ୍ଟକୁ ନିଜର ସନ୍ତାନ ଅନୁଯାୟୀ ଟଙ୍କା ପଠାଇ ଦିଆଯିବ, ଯାହାକି ଜାନୁଆରୀ 26 ପର୍ଯ୍ୟନ୍ତ ହୋଇଯାଇପାରେ। ତେବେ ଏହା 8 ମାସ ପୂର୍ବରୁ ହିଁ ହେବାର ଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି।
ନମ୍ବର 15।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା।
ଦେଶରେ ଏବେ One Nation One Ration Card ଲାଗୁ ହୋଇଛି। ଏ କ୍ରମରେ ହିତାଧିକାରୀମାନେ ନିଜ ପସନ୍ଦର ରାସନ ଡିଲର ଚୟନ କରିପାରିବେ, ଅର୍ଥାତ୍ ଆପଣ ନିଜ ଇଚ୍ଛା ମୁତାବକ ରାସନ ଡିଲର ବଦଳାଇ ପାରିବେ। ଏନେଇ ସରକାର ବିଜ୍ଞାପନ ଜାରି କରିଥିବା ବେଳେ ସରକାରଙ୍କ ବିଜ୍ଞାପନ ମୁତାବକ ଆପଣ ଯେକୌଣସି ରାସନ ଡିଲରଙ୍କ ଠାରୁ ଆପଣଙ୍କ ରାସନ ସାମଗ୍ରୀ ନେଇପାରିବେ। ଏନେଇ ଆପଣଙ୍କୁ ରାସନ ଡିଲର ମନା କରିପାରିବେ ନାହିଁ। ତେବେ ନେଇ ସବୁ ଜିଲ୍ଲାର ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ରାସନ କାର୍ଡ଼ଧାରୀଙ୍କ ପାଇଁ ବେଳେ ବେଳେ ସମସ୍ୟା ଦେଖାଦେଉଛି କି କିଛି ରାସନ ଡିଲର ନିଜ ହିସାବରେ କିମ୍ବା ସେବା ପରିସରଭୁକ୍ତ ନଥିଲା ରାସନ କାର୍ଡ଼ଧାରୀଙ୍କ ରାସନ ଦେବାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ଏପରି ପରିସ୍ଥିତିରେ ଆପଣ ସିଧାସଳଖ ଆପଣ ବ୍ଲକକୁ ଯାଇ ଆପଣ ଏଥିରେ ଅଭିଯୋଗ କରିପାରିବେ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆପଣ ମଧ୍ୟ ଅଭିଯୋଗ କରିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ଆମ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ।
ନମ୍ବର 16।
ଆସିଲା ପୁଣି ହାଇକୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଆସନ୍ତା 10 ତାରିଖରୁ କେବଳ ଭିସିରେ ଚାଲିବ ହାଇକୋର୍ଟ। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲିବ ଏବଂ 50% କର୍ମଚାରୀଙ୍କୁ ନେଇ ଚାଲିବ ହାଇକୋର୍ଟ କାର୍ଯ୍ୟାଳୟ। ତେବେ ରୋଷ୍ଟର ଭିତ୍ତିରେ କାମ କରିବେ ଏହି କର୍ମଚାରୀ ଏବଂ ଇ ଫାଇଲିଂ ପୋର୍ଟାଲରେ ଗ୍ରହଣ ହେବ ମାମଲା।
ନମ୍ବର 17।
ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଉପରମୁହାଁ ହେଲାଣି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1,41,325 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ସଂକ୍ରମିତ ସଂଖ୍ୟା 21% ବୃଦ୍ଧି ଘଟିଛି, ଯାହାକି ଗତକାଲି 1,17,067 ସଂକ୍ରମିତ ହୋଇଥିବା ବେଳେ 7 ଦିନ ମଧ୍ୟରେ ଶୁକ୍ରବାର ପ୍ରଥମ ଥର ପାଇଁ ଲକ୍ଷେ ଟପିଥିଲା ମହାମାରୀ ପଜିଟିଭ୍ କେସ୍। ତେବେ କେବଳ ମହାରାଷ୍ଟ୍ରରୁ 40,925 ଜଣ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ମୁମ୍ବାଇ ରହିଛି, ଯାହାକି 20,971 ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 129 ଜଣଙ୍କର ମୃତ୍ୟୁ ଘଟିଛି।
ନମ୍ବର 18।
ଏବେ ବି ଆସିଲା ପୁଣି ବିଜୁ ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ବିଜୁ ପକ୍କା ପାଇଥିବା ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି 5 ଦିନ ମଧ୍ୟରେ ସମସ୍ତଙ୍କୁ ଏହି ଆର୍ଥିକ ସହାୟତା, ଯାହାକି 3000 ଏବଂ 5000 ଟଙ୍କା। ତେବେ ଯେଉଁମାନଙ୍କ ମୋବାଇଲକୁ ସେ SMS ଆସିଛି, ଆପଣମାନେ ଏବେ ନିଶ୍ଚିତ ରୁହନ୍ତୁ, କାହିଁକିନା ଆମେ ଆପଣଙ୍କୁ ସେ ଟଙ୍କା ଏବେ ନ ମିଳିଥିଲେ ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି। ଏବଂ ଓଡ଼ିଶା ସରକାର ବିଜୁ ପକ୍କା ଘର ପାଇଁ 31 ଲକ୍ଷ ଲୋକଙ୍କୁ ଚୟନ କରିଛନ୍ତି, ଯାହାକି ଏଥିରେ 8 ଲକ୍ଷ ଲୋକଙ୍କୁ ଏବେ ଟଙ୍କା ଦିଆଯାଉଛି ଏବଂ ବାକି ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପୁଣି ପରବର୍ତ୍ତୀ କିସ୍ତି ହିସାବରେ ପୁଣି ସେମାନଙ୍କ ଗୋଟିଏ ତାରିଖ ଘୋଷଣା କରାଯିବ, ଯାହାକି ସେମାନଙ୍କୁ ମଧ୍ୟ 3000 ଟଙ୍କା ମିଳିପାରିବ।
ନମ୍ବର 19।
ଆସିଲା ପୁଣି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଆସୁଛି ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାରଙ୍କ ବଡ଼ ଘୋଷଣା। ତେବେ ଭେଟି ଦେଇଛନ୍ତି କୃଷକଙ୍କ ପାଇଁ ଏକ ବଡ଼ ଉପହାର। ତେବେ ଛାଡ଼ କରିଛନ୍ତି ଚାଷୀଙ୍କ ଋଣ ଛାଡ଼। ତେବେ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଶୁକ୍ରବାର ଦିନ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସେ କହିଛନ୍ତି ଯେ ଚାଷୀମାନଙ୍କ ଋଣ ଛାଡ଼ କରିବା ସହ ଭୂମିହୀନ ଶ୍ରମିକଙ୍କ ଋଣ ଛାଡ଼ ମଧ୍ୟ କରାଯିବ ଏବଂ ଋଣଗ୍ରସ୍ତ ଚାଷୀଙ୍କ ଖାତାରେ ସରକାର 2 ଲକ୍ଷ ଟଙ୍କା ଜମା କରିବେ। ତେବେ ଏହି ଖବର ପାଇବା ପରେ ସମସ୍ତ ଚାଷୀ ମଧ୍ୟ ଓଡ଼ିଶାର ପୁଣି ଋଣ ଛାଡ଼ ହେଉ ବୋଲି ସେମାନେ ସରକାରଙ୍କ ପାଖରେ ଏବେ ଦାବି କରିବା ପାଇଁ ସେମାନେ ପଦାକୁ ବାହାରିଛନ୍ତି।
ନମ୍ବର 20।
ଏହିମାନଙ୍କୁ ମିଳିବ ମାସିକ 1000 ଟଙ୍କା। ଆଗାମୀ 2022ରେ ଗୋଆ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଅରବିନ୍ଦ କେଜରିୱାଲ। ତେବେ ଆମ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନ ତାଙ୍କ ଦଳ କ୍ଷମତାକୁ ଆସିଲେ, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରିବେ ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କା ସହାୟତା ପ୍ରଦାନ ମଧ୍ୟ କରାଯିବ।